70 ଟଙ୍କା ଦେଇ କିଣିବି ସେଉ, ତାଠୁ ଭଲ ମୋତେ ଯମ ନେଇଯାଉ। ଯମରାଜ ମୋତେ ବେଶୀ କଷ୍ଟ ଦେଇପାରିନାହାନ୍ତି, କାହିଁକିନା ମୁଁ ବହୁତ ଖୁସି ଥିଲି ଜମପୁରରେ। ମାନେ ମୁଁ ଏତେ କଷ୍ଟ ପାଇଛି ମର୍ତ୍ତ୍ୟ ଲୋକରେ ମୋ ସ୍ତ୍ରୀ ଠାରୁ, ସେଗୁଡ଼ା ସବୁ ମିଠା ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ସତ୍ୟବାନର ସ୍ୱର୍ଗଯାତ୍ରା କାହାଣୀର ନାଁ। ଏଇ ମୁଭିଟା ବେସିକାଲି ମୌଳିକ କାହାଣୀ ଉପରେ ହେଇଛି, କିନ୍ତୁ ଏକ୍ଜାକ୍ଟ ସେୟା ନୁହଁ, ମଡ଼ର୍ଣ୍ଣାଇଜେସନ୍ ଅଛି। ଗୋଟେ ସ୍ୱାମୀ କେତେ ପ୍ରତାଡ଼ିତ, କେତେ ନିର୍ଯାତନା ପାଉଛି ତା ସ୍ତ୍ରୀଠୁ ଯେ ସିଏ ଏମିତି ପଦକ୍ଷେପ ନେଲା ଯେ ସିଧା ପହଞ୍ଚିଗଲା ଯମପୁର। ତ ଯମପୁରରେ ତା ସାଙ୍ଗରେ କ'ଣ ହେଉଛି, କ'ଣ ହେଉନି, ଆଉ ତା ସ୍ତ୍ରୀ କେମିତି ଯମପୁରରେ ପହଞ୍ଚି ତାକୁ ଟାଣିକି ନେଇକି ଆସୁଛି କି ଆଣିପାରୁଛି କି ନାହିଁ, ସେଇଟା ହେଲା କାହାଣୀର ଟୋଟାଲ୍ କଣ୍ଟେକ୍ସଟ। ଆପଣମାନଙ୍କୁ ବହୁତ ଭଲ ଲାଗିବ।
ପ୍ରଥମତଃ ଯମରାଜ ଆପଣଙ୍କୁ କେତେ କଷ୍ଟ ଦେଇଛନ୍ତି?
ଯମରାଜ ମୋତେ ବେଶୀ କଷ୍ଟ ଦେଇପାରିନାହାନ୍ତି, କାହିଁକିନା ମୁଁ ବହୁତ ଖୁସି ଥିଲି ଯମପୁରରେ। ମାନେ ମୁଁ ଏତେ କଷ୍ଟ ପାଇଛି ମର୍ତ୍ତ୍ୟ ଲୋକରେ ମୋ ସ୍ତ୍ରୀ ଠାରୁ, ସେଗୁଡ଼ା ସବୁ ମିଠା ଲାଗିଲା।
ଏ ପ୍ରେମ ବିବାହରେ ଏସବୁ ଫଳ ନା କଣ?
ପ୍ରେମ ବିବାହର ଫଳ। ତାପରେ କିନ୍ତୁ ପ୍ରେମ ବିବାହ କରିବାଟା ଭୁଲ କି ଠିକ୍, ସେଇଟା ଆପଣ ଶେଷରେ ଜାଣିବେ ସିନେମାର।
ତ ଭାଇ, ସେଉ ଆଉ ଅଙ୍ଗୁରକୁ ନେଇକି ଆପଣ ଗୋଟେ ଡାଇଲଗ ମଧ୍ୟ କହିଛନ୍ତି। ଯାହା ଟ୍ରେଲରରୁ ଦେଖିଲୁ, ସେ ଡାଇଲଗକୁ ପଦେ ଶୁଣିବା ପାଇଁ ଚାହିଁବି।
ସେଇ ଯେଉଁ ଏକ୍ଜାକ୍ଟ ଡାଇଲଗ୍ଟା ଶୁଣିବେ ନା ଅଲଗା ଶୁଣିବେ?
ଏକ୍ଜାକ୍ଟ କହିଲେ ଚଳିବ, ଅଲଗା କହିଲେ ଚଳିବ।
ହଉ।
ଡାଇଲଗ ଆମ ଦରକାର।
ହଉ। 70 ଟଙ୍କା ଦେଇ କିଣିବି ସେଉ, ତାଠୁ ଭଲ ମୋତେ ଯମ ନେଇଯାଉ।
ସ୍ତ୍ରୀ ନିର୍ଯାତନା ନ ସହିପାରି ସେଉ ପାଇଁ ଆପଣ ଜମପୁରକୁ ଯିବା ପାଇଁ ପ୍ରସ୍ତୁତ?
ନା, ଏଇଟା ପ୍ରମୋଟା। ଆପଣ ଦେଖିବେ ଆକ୍ଚୁଆଲ କାହାଣୀରେ କ'ଣ ହେଇଛି ଯେଉଁଥିପାଇଁ ସେ ଯମପୁରରେ ଯାଇ ପହଞ୍ଚିଛି। ଆଉ ଅବଭିୟସଲି ସ୍ତ୍ରୀ ବହୁତ ତାକୁ କଷ୍ଟ ଦେଇଛି, ନିର୍ଯାତନା ଦେଇଛି, ଏତେ ପ୍ରତାଡ଼ିତ କରିଛି ଯେ ସିଏ ଆଉ କିଛି ବୁଦ୍ଧି ବାଟ ପାଇଲାନି, ସିଧା ପହଞ୍ଚିଗଲା ଯମପୁରରେ। ତ କେମିତି ପହଞ୍ଚିଛି, ତାକୁ କିଏ ଉସ୍କେଇଛି, କ'ଣ କରିଛି, ସେଇଟା ମୁଁ ତ ଏଇଠି କହିବିନି, ଆପଣମାନେ ଦେଖିଲେ ଜାଣିବେ। ଏଇ ଆସନ୍ତା ରବିବାର ସନ୍ଧ୍ୟା 6:30 ବେଳେ କେବଳ ଜି ସାର୍ଥକରେ ସତ୍ୟବାନର ସ୍ୱର୍ଗଯାତ୍ରା।
ଏଇ ସାବିତ୍ରୀ ଦେଖିଲା ପରେ ଏଇ ଜିନିଷଟା ଆପଣ ଫିଲ୍ମଟା ସତ୍ୟବାନ ମାନେ ଆଉ କହିବେନି ସାବିତ୍ରୀ ସତ୍ୟବାନ କରନି, ସାବିତ୍ରୀ କରନି?
ନା, ଲୋକ କହିବେ କର, କାହିଁକିନା ଯଦି ଏତେ ପ୍ରତାଡ଼ିତ ହେଲା ପରେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଏତେ ବଣ୍ଡଟା ଏତେ ଭଲ ହେଇକି ରହୁଛି, ତାମାନେ ନିହାତି ଏ ସାବିତ୍ରୀ ପର୍ବର କିଛି ନା କିଛି ମହତ୍ତ୍ୱ ତ ଅଛି, ଯେଉଁଟା ଆମେ ଆଦିମ କାଳରୁ ପାଳି ଆସୁଛେ। ତ ସେଇଟା ହିଁ ଆକ୍ଚୁଆଲ ମୋରାଲ ଏ କାହାଣୀର, ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରସ୍ପର ଭିତରେ ଯେତେ ଝଗଡ଼ା ହେଉଥାଉ ନା କାହିଁକି, କିନ୍ତୁ ଅଲ୍ଟିମେଟଲି ସେମାନେ ଏକାଠି ରହିବେ, ଖୁସିରେ ହିଁ ରହିବେ, ଝଗଡ଼ାଝାଟି ଭିତରେ ପଛେ ରହିବେ।
ଆପଣ ସାବିତ୍ରୀ ଭଲ ନା ଖରାପ?
ସିଏ ତ ମାନେ ଫର୍ଷ୍ଟ ପାର୍ଟରେ ଖରାପ ଅଛି, ସେକେଣ୍ଡ ପାର୍ଟରେ ଭଲ, ସେଇଟା ଆପଣ ଦେଖିଲେ ଜାଣିବେ।
ଭାଇ, ରିଅଲ ଲାଇଫରେ ଆପଣ ସାବିତ୍ରୀ ଅଛନ୍ତି ନା ଏପର୍ଯ୍ୟନ୍ତ ସାବିତ୍ରୀ ମିଳିନାହାନ୍ତି?
ନାଇଁ, ସାବିତ୍ରୀ ଅଛନ୍ତି ରିଅଲ୍ ଲାଇଫ୍ରେ ବି। ତ ସେ କିନ୍ତୁ ଭାରି ଶାନ୍ତ, ଏମିତିଆ ନୁହଁ।
ତ ଆଗକୁ ସାବିତ୍ରୀ ଆସୁଛି, ଆଉ ଆମେ ଯାହା ଟ୍ରେଲର ଦେଖିଲୁ ସେଇଟା ରିଅଲ ଲାଇଫରେ ଦେଖିବାକୁ ମିଳିବନି ତ?
ନା, ରିଅଲ୍ ଲାଇଫ୍ରେ ଆପାତତଃ ସେମିତି ହେଇନି ମୋ ସାଙ୍ଗରେ କିଛି। ଭଗବାନ କରନ୍ତୁ ସେମିତି ନ ହଉ, ନହେଲେ ଭାରି ହଇରାଣ ହେବି, କାହିଁକିନା ରିଅଲ୍ ଲାଇଫ୍ରେ ତ ଯମପୁର ଯାଇପାରିବିନି।
ଯେଉଁମାନେ ଏଇ ବର୍ଷ ନୂଆ କରି ସାବିତ୍ରୀ କରିବେ ପ୍ରଥମ କରି, ତାଙ୍କୁ କ'ଣ ମେସେଜ ଦେବେ ଆପଣ?
ନା, ଏଇ ବର୍ଷ ତ ଗୁଡ଼ାଏ ଲୋକ ବନ୍ଧା ପଡ଼ିଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ମୁଁ ଦେଖୁଛି ଯାହା ସୋସିଆଲ ମିଡ଼ିଆରେ। ସେମାନେ ସାବିତ୍ରୀ ଏଇଥର ତ ମାନେ ସେ ସୋସିଆଲ ମିଡ଼ିଆ ପାଇଁ ଗୁଡ଼ାଏ ଜିନିଷ ହେବ ତାଙ୍କର, ବଟ୍ ରିଏଲ୍ରେ କେତେ କ'ଣ ହେଉଛି ସେଇଟା ଦେଖିବାକୁ ଅଛି। ଆଉ ହୋପଫୁଲି ସବୁ ଭଲ ହଉ ସମସ୍ତଙ୍କର।